ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିରିମିୟଙ୍କ ବିଳାପ 2 ଅଧ୍ୟାୟ 11 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନିରନ୍ତର କ୍ରନ୍ଦନ କର। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ମୋହର ଚକ୍ଷୁ ଲୋତକରେ କ୍ଷୀଣ ହୋଇ, ମୋର ଅନ୍ତ୍ର ବ୍ୟଥିତ ହୁଅଇ। ମୋ ଲୋକଙ୍କ କନ୍ୟାର ବିନାଶ ହେତୁ ମୋହର କଲିଜା ଭୂମିରେ ଢଳା ଯାଇଅଛି। କାରଣ ନଗରର ପଥ ସମୂହରେ ବାଳକ ବାଳିକା ଓ ସ୍ତନ୍ୟପାୟୀ ଶିଶୁମାନେ ମୂର୍ଚ୍ଛାପନ୍ନ ହେଉଅଛନ୍ତି। ଶସ୍ୟ ଓ ଦ୍ରାକ୍ଷାରସ କାହିଁ? ଏହି କଥା ଆପଣା ଆପଣା ମାତାକୁ କହୁ କହୁ ସେମାନେ ନଗରର ପଥ ସମୂହରେ କ୍ଷତବିକ୍ଷତ ଲୋକ ପରି ମୂର୍ଚ୍ଛାପନ୍ନ ହୁଅନ୍ତି। ସେମାନେ ଆପଣା ଆପଣା ମାତାର କୋଳରେ ପ୍ରାଣତ୍ୟାଗ କରନ୍ତି। ଆଗୋ ଯିରୂଶାଲମର କନ୍ୟେ, ମୁଁ ତୁମ୍ଭ ନିକଟରେ କେଉଁ ସାକ୍ଷ୍ୟ ଦେବି? ମୁଁ କାହା ସହିତ ତୁମ୍ଭର ଉପମା ଦେବି? ଆଗୋ ସିୟୋନର କୁମାରୀ, ମୁଁ ତୁମ୍ଭକୁ ସାନ୍ତ୍ୱନା ଦେବା ପାଇଁ କାହାର ସମାନ ତୁମ୍ଭକୁ କହିବି? କାରଣ ତୁମ୍ଭର କ୍ଷତ ସମୁଦ୍ର ପରି ବଡ଼, କିଏ ତୁମ୍ଭକୁ ସୁସ୍ଥ କରିପାରେ? ତୁମ୍ଭର ଭବିଷ୍ୟଦ୍ବକ୍ତାମାନେ ତୁମ୍ଭ ନିମନ୍ତେ ଅସାରତା ଓ ମୂର୍ଖତାର ଦର୍ଶନ ପାଇଅଛନ୍ତି। ଆଉ ତୁମ୍ଭର ବନ୍ଦୀତ୍ୱର ମୋଚନ ନିମନ୍ତେ ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି, ମାତ୍ର ଅସାର ଭାରୋକ୍ତି ଓ ତୁମ୍ଭ ନିର୍ବାସିତ ହେବାର କାରଣ ଦେଖି ପ୍ରଚାର କରିଅଛନ୍ତି। ପଥିକମାନେ ତୁମ୍ଭ ପ୍ରତି ହାତ ତାଳି ଦିଅନ୍ତି। ସେମାନେ ଶିସ୍ ଶବ୍ଦ କରି ଓ ଯିରୂଶାଲମର କନ୍ୟା ଆଡ଼େ ମସ୍ତକ ହଲାଇ କୁହନ୍ତି, ଯେଉଁ ନଗରକୁ ଲୋକେ ସୌନ୍ଦର୍ଯ୍ୟର ସିଦ୍ଧି ଓ ସମୁଦାୟ ପୃଥିବୀର ଆନନ୍ଦ ସ୍ୱରୂପ ବୋଲି କହିଲେ, ତାହା କି ଏହି? ତୁମ୍ଭର ଶତ୍ରୁ ସକଳ ତୁମ୍ଭ ବିରୁଦ୍ଧରେ ଫର୍ଚ୍ଚା କରି ଆପଣା ଆପଣା ମୁଖ ମେଲାଇ ଅଛନ୍ତି। ସେମାନେ ଶିସ୍ ଦିଅନ୍ତି ଓ ଦନ୍ତ କଡ଼ମଡ଼ କରନ୍ତି। ସେମାନେ କହନ୍ତି, ଆମ୍ଭେମାନେ ତାହାକୁ ଗ୍ରାସ କରିଅଛୁ। ଆମ୍ଭେମାନେ ଯେଉଁ ଦିନର ଅପେକ୍ଷା କଲୁ, ଏ ଅବଶ୍ୟ ସେଇ ଦିନ। ଆମ୍ଭେମାନେ ତାହା ପାଇଲୁ, ଆମ୍ଭେମାନେ ତାହା ଦେଖିଲୁ। ସଦାପ୍ରଭୁ ଯାହା ସଂକଳ୍ପ କଲେ, ତାହା ସିଦ୍ଧ କରିଅଛନ୍ତି। ସେ ପୁରାତନ କାଳରେ ଯାହା ଆଜ୍ଞା କରିଥିଲେ, ଆପଣାର ସେହି ବାକ୍ୟ ସଫଳ କରିଅଛନ୍ତି। ସେ ନିପାତ କରିଅଛନ୍ତି ଓ ଦୟା କରିନାହାନ୍ତି। ଆଉ ସେ ଶତ୍ରୁକୁ ତୁମ୍ଭ ଉପରେ ଆନନ୍ଦ କରିବାକୁ ଦେଇଅଛନ୍ତି। ସେ ତୁମ୍ଭ ବିପକ୍ଷଗଣର ଶୃଙ୍ଗ ଉନ୍ନତ କରିଅଛନ୍ତି। ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ହେ ସିୟୋନ କନ୍ୟାର ପ୍ରାଚୀର, ଦିବରାତ୍ର ଅଶ୍ରୁଧାରା ସ୍ରୋତ ପରି ବୁହାଅ। ତୁମ୍ଭେ ଆପଣାକୁ କିଛି ବିଶ୍ରାମ ଦିଅ ନାହିଁ। ତୁମ୍ଭ ଚକ୍ଷୁର ତାରା ଶାନ୍ତ ନ ହେଉ। ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହେଉଅଛନ୍ତି। ହେ ସଦାପ୍ରଭୁ, ଦେଖ, ନିରୀକ୍ଷଣ କର, ତୁମ୍ଭେ କାହା ପ୍ରତି ଏ ପ୍ରକାର ବ୍ୟବହାର କରିଅଛ? ସ୍ତ୍ରୀ ଲୋକେ କି ଆପଣା ଗର୍ଭଫଳକୁ, ହସ୍ତରେ ଲାଳିତ ଶିଶୁମାନଙ୍କୁ ଭୋଜନ କରିବେ? ଯାଜକ ଓ ଭବିଷ୍ୟତ ବକ୍ତା କି ପ୍ରଭୁଙ୍କର ପବିତ୍ର ସ୍ଥାନରେ ହତ ହେବେ? ଆବାଳ ବୃଦ୍ଧ ଲୋକ ବାଟରେ ଭୂମିରେ ପଡ଼ିଅଛନ୍ତି। ଆମ୍ଭର କୁମାରୀ ଓ ଯୁବକଗଣ ଖଡ଼ଗରେ ହତ ହୋଇ ପଡ଼ିଅଛନ୍ତି। ତୁମ୍ଭେ ସେମାନଙ୍କୁ ଆପଣା କ୍ରୋଧର ଦିନରେ ବଧ କରିଅଛ। ତୁମ୍ଭେ ଦୟା ନ କରି ହତ୍ୟା କରିଅଛ। ତୁମ୍ଭେ ମୋର ଚତୁର୍ଦିଗସ୍ଥ ଆଶଙ୍କା ସକଳକୁ ମହାସଭା ଦିନର ନ୍ୟାୟ ଆହ୍ୱାନ କରିଅଛ। ସଦାପ୍ରଭୁଙ୍କ କ୍ରୋଧର ଦିନରେ କେହି ରକ୍ଷା ପାଇଲେ ନାହିଁ କି ଅବଶିଷ୍ଟ ରହିଲେ ନାହିଁ। ଯେଉଁମାନଙ୍କୁ ମୁଁ ଲାଳନ ପାଳନ କଲି, ସେମାନଙ୍କୁ ମୋର ଶତ୍ରୁ ସଂହାର କରିଅଛି। ପ୍ରିୟମାନେ, ଆସନ୍ତୁ ଆମମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମିୟ ଯିରୂଶାଲମର କ୍ଷୁଣ୍ଣ ଅବସ୍ଥାକୁ ଦେଖି ଦୁଃଖିତ ହେଲେ। ଯିରୂଶାଲମର କ୍ଷତ ସମୁଦ୍ର ସଦୃଶ୍ୟ, ଯାହାକି ଭରଣ କରି ହେବ ନାହିଁ। ଯିରୂଶାଲମ ଏକଦା ଭବ୍ୟ ଓ ସୁନ୍ଦର ସହର ଥିଲା। ତାହା ବର୍ତ୍ତମାନ ଭଗ୍ନ ହୋଇ ତାହାର ଶତ୍ରୁମାନଙ୍କ ହାସ୍ୟାସ୍ପଦର କାରଣ ହୋଇଅଛି। ଈଶ୍ୱର ଯିରୂଶାଲମ ପୂର୍ବରୁ ବା ଯିହୁଦା ପୂର୍ବରୁ ଇସ୍ରାଏଲର ଲୋକମାନଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ଇସ୍ରାଏଲ ତାହାର ପାପରୁ ବିମୁଖ ହେଲା ନାହିଁ। ତାହାର ଫଳସ୍ୱରୂପେ ଈଶ୍ୱର ଆପଣା ବିଚାର ଇସ୍ରାଏଲ ଉପରେ ଆଣିଲେ। ତତ୍ପରେ ଯିରିମିୟ ଯିରୂଶାଲମ ନିମନ୍ତେ ଦିନ ରାତି ନିରନ୍ତର ଈଶ୍ୱରଙ୍କ ନିକଟରେ କ୍ରନ୍ଦନ ଓ ବିନତି କଲେ। ଈଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ ନିବେଦନ କରିବାକୁ କହିଲେ, କାରଣ ଈଶ୍ୱରଙ୍କ ନିକଟରେ ଆଶା ଅଛି।
ଏତଦ୍ୱାରା ଯିରୂଶାଲମ ହୃଦୟଙ୍ଗମ ହୋଇ ସ୍ୱୀକାର କଲେ, ଯାହା ବି ଦୁଃଖ ଓ ବିନାଶ ଘଟିଅଛି, ଯାହା ଈଶ୍ୱରଙ୍କ ଦ୍ୱାରା ହିଁ ହୋଇଅଛି। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 17 ପଦ ଅନୁଯାୟୀ, ଯଦି ଈଶ୍ୱରଙ୍କ ଠାରୁ ଏପରି ବିପଦ ଆସେ, ତେବେ ସେହି ବିପର୍ଯ୍ୟୟ ମଧ୍ୟରେ ଆଶା ମଧ୍ୟ ଅଛି। ଯିରୂଶାଲମର ବିଘ୍ନ ସେମାନଙ୍କର କର୍ମ ହେତୁ ଈଶ୍ୱରଙ୍କ ଦ୍ୱାରା ନିରୂପିତ କରାଯାଇଥିବା ଦଣ୍ଡ ଅଟେ। ଯଦି ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ହୃଦୟଙ୍ଗମ କରୁ, ତେବେ ସେ ତାହାଙ୍କ ହସ୍ତରେ ଯାହା ବିନାଶ କରିଥିଲେ, ତାହାକୁ ନିଜ ହସ୍ତ ଦ୍ୱାରା ଉଦ୍ଧାର କରନ୍ତି। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଦେଖିବା। 14 ପଦ ଅନୁଯାୟୀ, ସିୟୋନର ବିନାଶର ସବୁଠାରୁ ବଡ଼ କାରଣ ହେଉଛି ଭବିଷ୍ୟତ ବକ୍ତାମାନେ ସେମାନଙ୍କ କର୍ତ୍ତବ୍ୟକୁ ଅବହେଳା କରିବା ଅଟେ। ସେମାନେ ଲୋକମାନଙ୍କ ପାପକୁ ପ୍ରକାଶ କରିବା ଉଚିତ ଥିଲା, ଯାହାଫଳରେ ଲୋକମାନେ ସେମାନଙ୍କ ପାପରୁ ଅନୁତାପ କରି ଫେରିବେ। ଯଦିଓ ଭବିଷ୍ୟତ ବାକ୍ୟକୁ ପ୍ରଚାର କରିବା ଅପ୍ରୀତିକର ଓ ଯନ୍ତ୍ରଣାଦାୟକ ଅଟେ, କିନ୍ତୁ ସେମାନେ ସେଥିରେ ବିଶ୍ୱସ୍ତ ହେବା ଆବଶ୍ୟକ ଥିଲା। କିନ୍ତୁ ଭବିଷ୍ୟତ ବକ୍ତାମାନେ ସେମାନଙ୍କର କର୍ତ୍ତବ୍ୟକୁ ପୂରଣ କରିବା ପରିବର୍ତ୍ତେ ସେମାନେ ନିଜ ପେଟକୁ ବୃଥା ଓ ଶାନ୍ତିରେ ଖାଦ୍ୟ ଖାଇବାକୁ ପସନ୍ଦ କଲେ। ଆସନ୍ତୁ ସାବଧାନ ହେବା। ମିଥ୍ୟା ଭବିଷ୍ୟତ ବକ୍ତାଙ୍କ ବକ୍ତବ୍ୟ ଦ୍ୱାରା ପ୍ରତାରିତ ନ ହୋଇ, ଯେଉଁମାନେ ଆଶୀର୍ବାଦ ଘୋଷଣା କରନ୍ତି ଏବଂ ଆମକୁ ପାପରେ ସନ୍ତୁଷ୍ଟ ରହିବା ପାଇଁ ମିଥ୍ୟା ଉତ୍ସାହ ପ୍ରେରଣା ଦିଅନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ପ୍ରତାରିତ ନ ହୋଇ ସତର୍କ ହେବା ଓ ପ୍ରକୃତ ବାକ୍ୟ ପ୍ରତି ଧ୍ୟାନ ଦେଇ ଆମମାନଙ୍କର ଜୀବନରେ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦ ନେଇକି ବଞ୍ଚିବା। ଆଜିର ଧ୍ୟାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମମାନେ ଆପଣଙ୍କର ବାକ୍ୟ ଶୁଣିଲା ବେଳେ ଆମମାନଙ୍କର ହୃଦୟକୁ କଠିନ ନ କରି ଆମମାନେ ସରଳ ଓ ନମ୍ର ମନରେ, ଯଦି ଆମମାନଙ୍କର କିଛି ଦୋଷ ଥାଏ, ତ୍ରୁଟି ଥାଏ, ଯାହା ଆପଣଙ୍କର ବାକ୍ୟ ନିର୍ଦ୍ଦେଶ କରିଅଛି, ତାହାକୁ ଆମମାନେ ସ୍ୱୀକାର କରି ମନ ପରିବର୍ତ୍ତନ କରି ଆପଣଙ୍କୁ ଭୟ କରି ବଞ୍ଚିବୁ, ସେଥିପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।